ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। କୋଭିଡ ଏଜ୍ ରିଲାକ୍ସେସନ ମିଳୁ, ଦିଆଯାଉ, ଦିଆଯାଉ।
ମୋ ନାଁ ଡି ନିରଞ୍ଜନ ଦୋରା।
କ'ଣ ପାଇଁ ଆଜି ଧାରଣା?
ଆକ୍ଚୁଆଲି ଧାରଣା ମାନେ ସାର୍, ଆକ୍ଚୁଆଲି ଆମେ ଯେଉଁ କୋଭିଡ଼ ପାଇଁ ଏଜ୍ ରିଲାକ୍ସେସନ୍ ଯେଉଁଟା ମାନେ ଆଶାୟୀପାର୍ଥୀ ଯେଉଁମାନେ ଆସନ୍ତି, ସେ ଏଜ୍ ରିଲାକ୍ସେସନ୍ ପାଇଁ ଆମେ ଆସିଛୁ। ଆକ୍ଚୁଆଲି କୋଭିଡ଼ର
କ'ଣ ଦାବି ପୂରଣ?
ଦାବି ପୂରଣ ଆକ୍ଚୁଆଲି ସାର୍, ଆମର ଯେଉଁ ହାଇକୋର୍ଟରେ ଯେଉଁ ଅର୍ଡ଼ରଟା ଆସିଛି, ସେଇଟା ଆକ୍ଚୁଆଲି ଅଫଲାଇନ୍ ହେଇଯାଇଛି ସମସ୍ତଙ୍କର। ମାନେ 68 ଜଣ ପିଲା ଯେଉଁ କୋଭିଡ଼ ପାଇଁ ଦେଇଥିଲେ, ସେମାନେ ହିଁ ଫର୍ମ ପକାଇ ପାରିବେ ଅଫଲାଇନ୍ରେ, ଆଉ ବାକି ପିଲା କେହି ବି ପକାଇ ପାରିବେନି। ତ କାହା ପାଖରେ ସାର୍ ଏତେ ପଇସା ନାହିଁ ଯେ କେଉଁମାନେ କେସ୍ କରିକିନା ଜଣେ ଜଣେ 3000 4000 ଦେଇପାରିବେ ବୋଲିକିନା ପିଲାମାନେ ଟିକେ କାହା ପାଖରେ ପଇସା ନାହିଁ। ତ ଆମେ ସେଥିପାଇଁ ବୋଲିକି ଧାରଣାରେ ଆସିଛୁ ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଇଁ ଆଗାମୀ ଦିନରେ ଯେଉଁଟା ଅନଲାଇନ୍ ଫର୍ମ ଅଛି, ସେଇଟା ଓଡ଼ିଶାବାସୀଙ୍କ ପାଇଁ ଅନଲାଇନ୍ ଫର୍ମ କରନ୍ତୁ ଆଉ ପିଲାମାନେ ଯେଉଁଟା ନେଇକି ସୁଯୋଗ ପାଆନ୍ତୁ କୋଭିଡ଼ର ଏଜ୍ ରିଲାକ୍ସେସନ୍ ବି ତାଙ୍କେ।
ଅନଲାଇନ୍ କ'ଣ ନାହିଁ? ଆଗରୁ ତ ସବୁ ତ ଏବେ ଡିଜିଟାଲ।
ହଁ, ଡିଜିଟାଲ। ଏବେ ଯେଉଁମାନଙ୍କର ବୟସ ସୀମା ହେଇଯାଇଛି, ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ଅନଲାଇନ୍ ପକାଇଛନ୍ତି। ଆଉ ଯେଉଁମାନେ କେସ୍ କରିଥିଲେ, ସେମାନଙ୍କୁ କେସ୍ କରିଥିଲେ, ଯେଉଁମାନେ କେସ୍ କରିଥିଲେ, ସେମାନେ ନେଇକି ତାଙ୍କର କ'ଣ କରୁଛନ୍ତି, ଅଫଲାଇନ୍ରେ ଦେଇଛନ୍ତି ସେମାନଙ୍କୁ, ଅଫଲାଇନ୍ ଦେଇଛନ୍ତି।
ପୂରଣ ହଉ,
ଅଫଲାଇନ୍ରେ ସେଇଟା ନେଇକି ହାଇକୋର୍ଟ କ'ଣ ଅର୍ଡ଼ର ଦେଇଛନ୍ତି ଯେ ମାନେ ଯେଉଁଦିନ ନେଇକି ମାନେ ରେଜଲ୍ଟ ବାହାରିବ, ସେମାନଙ୍କୁ ଜଣାଇବାକୁ ପଡ଼ିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନେଇକି ସେଇଟା ରେଜଲ୍ଟଟା ବାହାରିବ ତାଙ୍କର ଅଫଲାଇନ୍ ଯେଉଁମାନେ। ହଁ, ଅନଲାଇନ୍ ପାଇଁ ଆମେ ଦାବି କରୁଛୁ ଏଥିପାଇଁ ଯେ ଅଲ୍ ଓଭର ଓଡ଼ିଶା ପିଲା ପକାଇ ପାରିବେ। ଆଉ ଲାଷ୍ଟ ଟାଇମ୍ ଓଡ଼ିଶା ପୋଲିସରେ ଦିଆହେଇଥିଲା, ଲାଷ୍ଟ ଟାଇମ୍ ଓଡ଼ିଶା ପୋଲିସରେ ଦିଆହେଇଥିଲା, 4 ବର୍ଷ କୋହଳ କରାହେଇଥିଲା। ପିଲା ଯେଉଁ ପୁରା ଷ୍ଟ୍ରାଇକ୍ କରିଥିଲେ, ତାପରେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ। ଅର୍ଡ଼ର ଦେଲା ପରେ କେସ୍ ଫାଇଲ୍ ହେଇଥିଲା। ହେଲା ପରେ ଆମେ ପ୍ରାର୍ଥୀ ହିସାବରେ ଆମେ ଇଣ୍ଟରଭ୍ୟୁ ଦେଇପାରିଥିଲୁ।
ଦାବି ପୂରଣ ହେବ? ଦାବି ପୂରଣ ନହେଲେ କ'ଣ ଆଗକୁ?
ଆଗାମୀ ଦିନରେ ଯଦି ସାର୍ ଦାବି ପୂରଣ ନ ହେବ ସାର୍, ଆମେ ଆଗାମୀ ଦିନରେ ନବୀନ ସରକାରକୁ ହିଁ ଦାୟୀ କରିବୁ। ଆମର ଭବିଷ୍ୟତ ସହିତ ତାଙ୍କେ ଖେଳୁଛନ୍ତି ବୋଲିକି ଆମେ ଭାବିବୁ। ଆଉ ତାଙ୍କେ ଯେଉଁଟା ଅଲ୍ ଓଭର ଓଡ଼ିଶା ପିଲା ଆନ୍ଦୋଳନରେ ଏଇଠି ଆଗେ ଆମେ ଆସି ବସିଛୁ। ତାଙ୍କେ ଆଗାମୀ ଦିନରେ କହିଥିଲେ ଯେ ଆମେ ଦେବୁ ବୋଲିକି ନା, 38 ବର୍ଷ ଯାଏଁ ଦିଆହେଇଛି ବୋଲି କହୁଛନ୍ତି ସବୁ ଡିପାର୍ଟମେଣ୍ଟରେ, ବାକି ଆମର ଡିପାର୍ଟମେଣ୍ଟରେ ଦିଆହେଇନି। ଓଡ଼ିଶା ପୋଲିସରେ ଦିଆହେଇଥିଲା, ବଟ୍ ଫାୟାରମ୍ୟାନରେ ଦିଆହେଇନି। ଆଗାମୀ ଦିନରେ ବି ସବୁ ଇଭେଣ୍ଟ ଯାହାର ବାହାରୁଛି ସମସ୍ତଙ୍କୁ ଦିଆହେଉଛି, ଅନ୍ୟ ଡିପାର୍ଟମେଣ୍ଟରେ ଦିଆହେଉଛି, ବାକି ଆମ ଡିପାର୍ଟମେଣ୍ଟ ଦିଆହେଇନି।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ରାଉତରାୟ, ପୁରୀ ଜିଲ୍ଲାରୁ ଆସିଛି।
କ'ଣ ଧାରଣା ଆଜି, କ'ଣ ପାଇଁ ଧାରଣା?
ଧାରଣା ହେଉଛି ଆମର କୋଭିଡ଼ରେ 3 ବର୍ଷ କୋଭିଡ଼ ଗଲା, ସେଥିପାଇଁ ଏଜ୍ ରିଲାକ୍ସେସନ୍ ଆମର ଫାୟାରମ୍ୟାନ୍ ବାହାରିଛି 8 ବର୍ଷ ପରେ। ଏଜ୍ ରିଲାକ୍ସେସନ୍ ପାଇଁକା 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁକା ଆମେ ଇଏ ଚାହୁଁଛୁ ସରକାରଙ୍କ ପାଖରେ, ଇଏ ଆମର ଦାବି।
ଆପଣ ଚିଠି ପତ୍ର କରିଛନ୍ତି ସରକାର?
କ'ଣ କହିଲେ?
ଚିଠି ଦେଇଥିଲେ?
ହଁ, ଡିଜି ଅଫିସରେ ଚିଠି ଦିଆହେଇଥିଲା।
କ'ଣ ସେପଟେ କ'ଣ ଆଲୋଚନାରେ କ'ଣ?
ନାଇଁ, ସିଏ କହିଥିଲେ ଯେ ଡିଜି ଅଫିସରେ ଇଏ ହେଲା ପରେ ସେ କହିଲେ ଯେ ଅନଲାଇନରେ ଅଫଲାଇନରେ ଇଏ କରିବାକୁ, କେସ୍ ଯେଉଁମାନେ କରିଛନ୍ତି ସେମାନେ ଅଫଲାଇନରେ ପକାଇବାକୁ ଫର୍ମ, କିନ୍ତୁ ଯେଉଁମାନେ 67 ଜଣ କେସ୍ କରିଥିଲେ, ସେଇ 67 ଜଣ ପାଇଁ କ'ଣ କୋଭିଡ଼ ହେଇଥିଲା କି? ସମସ୍ତଙ୍କ ପାଇଁ ହେଇଥିଲା। ଆମେ ସେଇଟା ଚାହୁଁଛୁ ସମସ୍ତେ ଯେମିତି ଅନଲାଇନରେ ଆବେଦନ କରିପାରିବେ, ସେଥିପାଇଁ ଆମେ ଚାହୁଁଛୁ ଏଇଟା। ସେଇଟା ଆମର ଦାବି ମୁଖ୍ୟ ହେଉଛି ଆମ 4 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉ।
ଦାବି ଯଦି ପୂରଣ ନ ହୁଏ, କ'ଣ ଆଗକୁ ପଦକ୍ଷେପ?
ଦାବି ପୂରଣ ନହେଲେ ଆମେ ହରତାଳରେ ବସିବୁ, ଗଣଧାରଣା ଦେବୁ, ସରକାରଙ୍କ ପାଖରେ ଆହୁରି ଇଏ କିଛି କରିପାରିବୁ।